ସ୍ୱାଧୀନତାର 74 ବର୍ଷ ପରେ ବି ଲୋକଙ୍କ ଜମିକୁ ପହଞ୍ଚି ପାରୁନି ଜଳସେଚନ। ସାମାନ୍ୟ ବର୍ଷା ହେଲେ ଆସିଯାଉଛି ବନ୍ୟାର ସ୍ରୋତ। ତେବେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବହୁ ଅଞ୍ଚଳ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ବସବାସ କରୁଛନ୍ତି। ତେବେ ଲୋକଙ୍କ ଦୁଃଖକୁ ହୃଦୟଙ୍ଗମ ଆଜି ରାଜ୍ୟ ସରକାରଙ୍କ ତରଫରୁ ବହୁ ପ୍ରତୀକ୍ଷିତ କୋଚିଲା ନଦୀର ବ୍ୟାରେଜ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। 360 କୋଟି ଟଙ୍କାର ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆସନ୍ତା 19 ତାରିଖ ଦିନ ହେବ ବୋଲି 5ଟି ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଧାମନଗର ବ୍ଲକରେ ବନ୍ୟା ନିୟନ୍ତ୍ରଣ ହେବା ସହିତ ଚାଷ ଜମିକୁ ଜଳସେଚନ ହୋଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭଦ୍ରକ ବ୍ଲକ ପରିସରରେ ଥିବା ଭିଡିଓ କନଫରେନ୍ସିଂ ପ୍ରକୋଷ୍ଠରେ ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସହ 5ଟି ସଚିବ ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଧାମନଗର ଅଞ୍ଚଳ ଦେଇ ବହିଯାଇଥିବା ବୈତରଣୀ ନଦୀର ପ୍ରଭାବରେ ପ୍ରତିବର୍ଷ ବନ୍ୟା ଆସି ବହୁ ଧନଜୀବନ କ୍ଷୟକ୍ଷତି କରୁଛି। ତେବେ ଏହି ବୈତରଣୀ କୋଚିଲା ବ୍ୟାରେଜ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ଧାମନଗର ଅଞ୍ଚଳର ଅଞ୍ଚଳବାସୀ। ଏହି ପ୍ରକଳ୍ପଟି ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଥିବାରୁ ଧାମନଗର ବ୍ଲକ ଚେୟାରମ୍ୟାନ ସମେତ ଧାମନଗର ବାସିନ୍ଦାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
କ'ଣ ଆଲୋଚନା କରାଗଲା?
ଆଜି 5T secretary Dhamnagar ବ୍ଲକରେ ଯେଉଁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଥିଲା କୋଚିଳା ଏବଂ ବୈତରଣୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ, ଇଏ ଦୀର୍ଘ 70 ବର୍ଷର ଦାବି ଏବଂ ଧାମନଗର ବ୍ଲକ ସମ୍ପୂର୍ଣ୍ଣ ରୂପେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏହାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଚିଳା ଏବଂ ବୈତରଣୀ ଉପରେ ଯେଉଁ ବ୍ୟାରେଜ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ପାଖାପାଖି 360 କୋଟି ଟଙ୍କାର ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି ଏବଂ ତା'ର ଟେଣ୍ଡର 19 ତାରିଖ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସେକ୍ରେଟାରୀଙ୍କ ଜରିଆରେ ଆମକୁ ଅବଗତ କରାଇଛନ୍ତି। ଏବଂ ଆମେ ଧନ୍ୟବାଦ ଦେବୁ ଧାମନଗରବାସୀଙ୍କ ତରଫରୁ ଯେ ଏଇ ପ୍ରୋଜେକ୍ଟ ଯଦି ଧାମନଗରରେ ଏଇ ପ୍ରୋଜେକ୍ଟ ହେଲା ଫଳରେ ଧାମନଗର ବ୍ଲକର ସମ୍ପୂର୍ଣ୍ଣ ରୂପେ ବନ୍ୟା ଦାଉରୁ ରକ୍ଷା ପାଇବ ଏବଂ ତା ସହିତ ଧାମନଗରର ସମସ୍ତ ପଞ୍ଚାୟତ ଧାମନଗର ବ୍ଲକର ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ପାଇପାରିବ। ତେଣୁ ବୋଥ୍ ମଲ୍ଟିପର୍ପସ୍ ଏଇ ଡ୍ୟାମ୍ ତିଆରି ହେଉଛି, ଗୋଟେ ବନ୍ୟାରୁ ରକ୍ଷା ମିଳିବ ଏବଂ ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ମିଳିପାରିବ ଏବଂ ଲୋକଙ୍କର ଯେଉଁ ଆର୍ଥିକ ଅବସ୍ଥା ଧାମନଗର ବ୍ଲକର, ସେ ନିଶ୍ଚିତ ଭାବରେ ସେ ସୁଧାର ଆସିବ। ଯେହେତୁ ପ୍ରତିବର୍ଷ ଚାଷୀମାନେ ଚାଷ କରିପାରୁନାହାନ୍ତି ବନ୍ୟା ପାଇଁ, ତେଣୁ ଚାଷବାସ ହେଲେ ଏବଂ ଇରିଗେସନ୍ ହେଲେ ସେଇଟା ଥ୍ରୁ ଆଉଟ୍ ଦ ଇୟର୍ ଚାଷ ହେଇପାରିବ ଏବଂ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ପରିସ୍ଥିତିର ସୁଧାର ଆସିବ ଧାମନଗର ବ୍ଲକରେ। ଏଥିପାଇଁ ଏଇ ଯେଉଁ କୋଭିଡ଼ ସମୟରେ ଓଡ଼ିଶା ବର୍ତ୍ତମାନ ଆର୍ଥିକ ସଙ୍କଟ ଭିତରେ ଗତି କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କ ପାଇଁ ଯେଉଁ ଉପହାର ଦେଇଛନ୍ତି 360 କୋଟି ଟଙ୍କାର, ମୁଁ ସମଗ୍ର ଧାମନଗରବାସୀଙ୍କ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି ଏବଂ 19 ତାରିଖ ଦିନ ଆର ଟେଣ୍ଡର ହେବାକୁ ଯାଉଛି। ମୁଁ ଆଶା କରିବି ଯେ ଏଇ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଧାମନଗରବାସୀଙ୍କ
ଦେଲେ ଯାଇକି ଆପଣ ଧାମନଗର ବାସିନ୍ଦା ହିସାବରେ କେମିତି କ'ଣ ଦେଖୁଛନ୍ତି?
ଆମେ ବହୁତ ଖୁସି ଏବଂ ଗର୍ବିତ, ଯେଉଁଟା 70 ବର୍ଷର ସମସ୍ୟା ସିଏ ଆଜି ସାକାର ହେବାକୁ ଯାଉଛି। ଏକୁ ଗୋଟେ ସମୟରେ ପୂର୍ବତନ ବିଧାୟକ ସୁଦାନ ମଲ୍ଲିକ ଏବଂ ପୂର୍ବତନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାଙ୍ଗରେ ଅଶୋକ ଦାସଙ୍କୁ ନେଇ କୋଚିଳାଠାରେ ଇଏ ବ୍ୟାରେଜ୍ ହେବ ବୋଲି କହି ଆସିଲା ପରେ ସେ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, 70 ବର୍ଷର ସମସ୍ୟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଅନୁମୋଦନ ଦେବା ପାଇଁ ପାଣ୍ଡିଆନ ସାହେବ କହୁଥିଲେ, କହିଲେ ମୁଁ ତାଙ୍କ ପାଖରୁ ଆସିଲା ବେଳେ ସେ ଏକ ପ୍ରକାର କହିଲେ ତୁମେ ଏଟାକୁ ଦେଇଦିଅ ଯେ ସେଠି ଟେଣ୍ଡର 19 ତାରିଖରେ ହେବ। ତେଣୁ ଆମେ ଗର୍ବିତ। ଏଠି ବହୁ ଚାଷୀ, ଶ୍ରମିକ, ଖଟିକିଆ ମଣିଷ ଦୁଃଖରେ ଥିଲେ। ଇଏ ବନ୍ୟା ପ୍ରାୟ ଗୋଟେ ବ୍ଲକକୁ କ୍ଷତିଗ୍ରସ୍ତ କରିଥିଲା 70 ବର୍ଷ ହେଲା। ବନ୍ୟା ଆଇଲେ କେଉଁଠି କିଛି ହଉ ନ ହଉ କୋଚିଳାରେ ଖାଇ ହେଇଯିବ। ତେଣୁ ସେ ସମସ୍ୟା ଆଜି ଦୂରେଇ ଯାଉଛି। ତା ପାଇଁ ମାନ୍ୟବର ଚାନ୍ଦବାଲି ବିଧାୟକ, ଆଜି ଯିଏ ଜିଲ୍ଲା ଯୋଜନା ବୋର୍ଡ଼ର ସଭାପତି ଏବଂ ପୂର୍ବତନ ବିଧାୟକ, ଆଜିର ଯିଏକି ଅଛନ୍ତି ସାଂସଦ, ଇଏ ଉଦ୍ୟମ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଣ୍ଡିଆନଙ୍କ ଜରିଆରେ ଇଏ ଆଜି ସାକାର ହେବାକୁ ଯାଉଛି। ଆମେ ଖୁସି, ଗର୍ବିତ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛୁ।
ଯେଉଁ କୋଚିଳା ବ୍ୟାରେଜ ଟେଣ୍ଡର ପ୍ରକ୍ରିୟା ଯେଉଁ କରାଯିବ, ତା ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଧାମନଗର ବ୍ଲକ ଚେୟାରମ୍ୟାନ ହିସାବରେ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚୟ ଧାମନଗରବାସୀଙ୍କ ପାଇଁ ଆଜି ଏକ ଗୌରବର ଦିନ। ଦୀର୍ଘ ପ୍ରତୀକ୍ଷିତ ଯେଉଁ କୋଚିଳା ବ୍ୟାରେଜ୍ ବୈତରଣୀ କୋଚିଳାଠାରେ ଯେଉଁ ନିର୍ମାଣ ହେବାକୁ ଯାଉଛି, ଆଜି ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ DPC chairman ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ମାଧ୍ୟମରେ, ଏବଂ ସେ ଦାବିକୁ ଆଜି 5Tର ସଚିବ ଆଜି ଗ୍ରହଣ କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆସନ୍ତା 19 ତାରିଖ ଦିନ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଧାମନଗରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ ଯେ ଆମର ଆର୍ଥିକ ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥାକୁ ଯେ ସୁଦୃଢ଼ କରିବାକୁ ଯାଉଛନ୍ତି। ତେଣୁ ଧାମନଗରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ। ତେଣୁ ଅନୁରୋଧ କରିବି ଧାମନଗରବାସୀଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବହୁମୁଖୀ କାର୍ଯ୍ୟକ୍ରମକୁ ଏବଂ ଆଶାତୀତ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ ତାକୁ ସମସ୍ତେ ସମର୍ଥନ କରିବା ପାଇଁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।